ପରିବେଶ ଅନୁକୂଳ ଯାନବାହନ କ୍ଷେତ୍ରରେ ପାଦେ ଆଗକୁ ଯାଇ ହାଇଦ୍ରାବାଦସ୍ଥିତ ଅଟୋମୋବାଇଲ ନାମକ ଏକ ଷ୍ଟାର୍ଟଅପ୍ ଇଲେକ୍ଟ୍ରିକ୍ ବାଇକ୍ ନିର୍ମାଣ କରିଛି, ଯାହା ଥରେ ଚାର୍ଜ ହେଲେ 100 କିଲୋମିଟର ଯାତ୍ରା କରିପାରେ। ଏହାର ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ, କାରଣ ଏହା କମ୍ ବେଗଯୁକ୍ତ ମୋଟରସାଇକେଲ, ଯାହାକୁ ଇଣ୍ଟରନ୍ୟାସନାଲ ସେଣ୍ଟର ଫର୍ ଟେକ୍ନୋଲୋଜି ଦ୍ୱାରା ପ୍ରମାଣପତ୍ର ମିଳିଛି। ଅଟୋମୋବାଇଲ କମ୍ପାନୀର ପ୍ରତିଷ୍ଠାତା ଭାମସୀ ଗଡ଼ମ କହିଛନ୍ତି ଯେ ଏହି ଗାଡ଼ି ଦୀର୍ଘ 3 ବର୍ଷ ପରିଶ୍ରମର ଫଳ ଏବଂ ଯାତାୟାତର ଏକ ସ୍ଥାୟୀ ମାର୍ଗ ପ୍ରତି ଏକ ଦୃଷ୍ଟିଭଙ୍ଗୀ। ବାଇକ୍ର ନାଁ ରଖାଯାଇଛି ଅଟୋମ୍ 1.0। ଭାରତୀୟ ଗ୍ରାହକଙ୍କ ଚାହିଦା ଓ ଆବଶ୍ୟକତାକୁ ଏହା ପୂରଣ କରିବ, କାରଣ ଏହା ଶସ୍ତା ଏବଂ ଷ୍ଟାଇଲିଷ୍ଟ ଅଟେ। 2021ରେ ଆମେରିକାର ପର୍ଡୁ ୟୁନିଭର୍ସିଟିରୁ ବିଜନେସ୍ ମ୍ୟାନେଜମେଣ୍ଟ ଡିଗ୍ରୀ ଶେଷ କରି ଭାମସୀ ନିଜ ପାରିବାରିକ ବ୍ୟବସାୟ ବିଶିକା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ରେ କାମ କରିବା ପାଇଁ ହାଇଦ୍ରାବାଦ ଫେରିଥିଲେ। ଦୀର୍ଘ 40 ବର୍ଷର ଏହି ବ୍ୟବସାୟରେ ନିର୍ମାଣ ଓ ଆର୍କିଟେକ୍ଚର କ୍ଷେତ୍ରରେ କାମ କରାଯାଏ। ଭାମସୀ ଏଠାରେ ଯୁଗ୍ମ ପ୍ରବନ୍ଧକ ନିର୍ଦ୍ଦେଶକ ଭାବେ ଯୋଗଦେବା ପରେ ସ୍ଥାୟୀ ନିର୍ମାଣ ବିଚାର ଉପରେ କାମ କରିବାକୁ ଆରମ୍ଭ କରିବାକୁ ଚାହିଁଥିଲେ। ଦୀର୍ଘ ବର୍ଷର ବ୍ୟାପକ ଅଧ୍ୟୟନ ଓ ପରିଶ୍ରମ ପରେ ସେ solar panel integrated roofing system launch କଲେ। ଏହାପରେ ସେ ଇଲେକ୍ଟ୍ରିକ୍ ବାଇକ୍ ନିର୍ମାଣ କ୍ଷେତ୍ରରେ ପ୍ରବେଶ କରିଥିଲେ। ବଜାରରେ ଏବେ ଏହାର ଚାହିଦା ବଢ଼ୁଥିବାରୁ ସବୁ ବର୍ଗର ଲୋକଙ୍କ ପାଇଁ ଶସ୍ତା ଓ ଷ୍ଟାଇଲିଶ ବାଇକ୍ ନିର୍ମାଣ କରିବାକୁ ସେ ନିଷ୍ପତ୍ତି ନେଲେ। ଅଟୋମ୍ 1.0କୁ ପ୍ରଦର୍ଶନ ଆଧାରରେ ନିର୍ମାଣ କରାଯାଇଛି। ଭିଣ୍ଟେଜ୍ କାଫ୍ ରେସର ବାଇକ୍ ଭଳି ଏହାକୁ ଡିଜାଇନ୍ କରାଯାଇଛି। ଏହାର ଓଜନ 35 କିଲୋ ଅଟେ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 25 କିଲୋମିଟର। ବାଇକ୍ ଉପରେ କମ୍ପାନୀ 2 ବର୍ଷ ୱାରେଣ୍ଟି ମଧ୍ୟ ଦେଇଛି। ପିଲା, ବୟସ୍କ ଓ ସବୁ ବର୍ଗର ଲୋକଙ୍କ ପାଇଁ ଏହା ଉପଯୁକ୍ତ ବୋଲି କମ୍ପାନୀ କହିଛି। 48 volt 250 watt lithium ion battery ଦ୍ୱାରା ଏହା ଚାର୍ଜ ହୁଏ। ଥରେ ପୂର୍ଣ୍ଣ ଚାର୍ଜ ହେଲେ ବାଇକ୍ଟି 100 କିଲୋମିଟର ଚାଲିବ। ବାଇକ୍ର ବ୍ୟାଟେରୀ ପ୍ୟାକ୍କୁ ବ୍ୟବହାର କରାଯାଇପାରିବ, ଫଳରେ ଚାର୍ଜ କରିବାରେ ସହଜ ହେବ। ବାଇକ୍ରେ ଏକ ଡିଜିଟାଲ ଡିସପ୍ଲେ ରହିଛି, ଯାହା ସାହାଯ୍ୟରେ ୟୁଜର୍ସ ତାହାର ବ୍ୟାଟେରୀ ସ୍ତର ଜାଣିପାରିବେ। ଭାରତୀୟ ବଜାରରେ ବାଇକ୍ଟି ଲଞ୍ଚ ମଧ୍ୟ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।